ନମସ୍କାର, ମୁଁ ସୌମ୍ୟରଞ୍ଜନ ରାଉତ, ପଶୁପତି ଗ୍ରୁପର AGM quality dispatch manager ଭାବରେ କାମ କରୁଅଛି। ମୋ ସହିତ ଅଛନ୍ତି ବିଶେଷଜ୍ଞ ଡକ୍ଟର ଏଜି ରାଓ ସାର୍। ଦୀର୍ଘ ଦିନ ଧରି ଚୁଙ୍ଗୁଡ଼ି ଚାଷୀମାନେ ଧଳା ଝାଡ଼ା ବା ଧଳା ପାଇଖାନା ଏବଂ ହ୍ୱାଇଟ୍ ସ୍ପଟ୍ ଡିଜିଜ୍ ଭଳି ରୋଗର ସାମ୍ନା କରୁଥିଲେ। ଏହା ଉପରେ ଆମ ପଶୁପତି ଗ୍ରୁପର ବିଶେଷଜ୍ଞ ଟିମ୍ ବହୁତ ଦିନରୁ ରିସର୍ଚ୍ଚ କରିଆସୁଥିଲେ। ପରିଶେଷରେ ଧଳା ଝାଡ଼ା ଏବଂ ହ୍ୱାଇଟ୍ ସ୍ପଟ୍ ଡିଜିଜ୍ର ପ୍ରତିରୋଧ କରିବା ପାଇଁ ସେମାନେ ଏକ ପ୍ରିଭେଣ୍ଟେଡ୍ ପ୍ରଡ଼କ୍ଟ ପ୍ରସ୍ତୁତ କରିଛନ୍ତି, ଯାହାର ନାମ PAPL pro plus. ଆସନ୍ତୁ, ଏହି ପ୍ରଡ଼କ୍ଟ ବିଷୟରେ ଆମର ବିଶେଷଜ୍ଞ ଡକ୍ଟର ଏଜି ରାଓଙ୍କ ପାଖରୁ ଆମେ କିଛି ଶୁଣିବା।
ନମସ୍କାର, ମୁଁ ଡାକ୍ତର ଏ ଜି ରାଓ, ପଶୁପତି ଏଗ୍ରୋଭେଟ୍ ପ୍ରାଇଭେଟ୍ ଲିମିଟେଡ଼ ଲାବୋରେଟୋରୀରେ ମୁଁ କାମ କରୁଛି ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ୱିଙ୍ଗରେ। ଆମେ ଏ ଡିସିଜ୍ ଉପରେ ଫର୍ ହ୍ୱାଇଟ୍ ସ୍ପଟ୍ ଡିସିଜ୍ ଆଉ ହ୍ୱାଇଟ୍ ଡାଇରିଆ ଡିସିଜ୍ ଏକ୍ୱାରେ ତା ପ୍ରିଭେନ୍ସନ୍ ପାଇଁ ଆମେ ଗୋଟେ ମେଡ଼ିସିନ ଡେଭଲପ୍ କରିଛୁ। ତା ନାଁଟା ହେଉଛି PAPL pro plus. ଏଇଟା ଗୋଟେ ଲିକ୍ୱିଡ଼ ଫର୍ମରେ ତିଆରି ହେଉଛି। ଏ ଲିକ୍ୱିଡ଼ ଫର୍ମ ଲିକ୍ୱିଡ଼ଟା enriched with probiotics, amino acids, vitamins, trace minerals and also Pro Plus benefits ମୁଁ ଆପଣମାନଙ୍କୁ କହୁଛି। A liquid specially designed for the probiotic, which will help particularly beneficial bacteria ନୁ ଗ୍ରୋଥ୍ କରିବା ପାଇଁ ଚାନ୍ସ ଦେବ, ହାର୍ମଫୁଲ୍ ବ୍ୟାକ୍ଟେରିଆକୁ କମାଇ ଦେବ। Beneficial bacteria growth କଲେ ଡାଇଜେସନ୍ ଇମ୍ପ୍ରୁଭ୍ ହେବ, absorption of the nutrients, particularly ଯେଉଁଟା ଖାଉଛନ୍ତି ଏକ୍ୱା, ସେ absorption of the nutrient from the intestinal tract will be very nice and it maintains the pH of the body and pH of the pond water. ଏ ପ୍ରଡ଼କ୍ଟଟା ଯେତେବେଳେ ବେନିଫିସିଆଲ ବ୍ୟାକ୍ଟେରିଆ ଗ୍ରୋଥ୍ କରିବ, ଆପଣଙ୍କର ଚିଙ୍ଗୁଡ଼ିର ଇମ୍ୟୁନିଟି ପାୱାରଟା ବଢ଼ିବ, particularly to the diseases of white spot disease and white diarrhea disease ପାଇଁ ଇମ୍ୟୁନିଟି ବଢ଼ିବ and growth B FCR better ରହିବ, ଗ୍ରୋଥ୍ ବି ଇନକ୍ରିଜ୍ କରିବ। ଆଉ ଗୋଟେ ବେନିଫିଟ୍ ଅଛି PAPL pro ପ୍ଲସ୍ର। ଇଣ୍ଟେଷ୍ଟାଇନ୍ରେ ଯେଉଁ ଭିଲସ୍ ଅଛି, ନର୍ମାଲ ଭିଲସ୍, ସମଟାଇମ୍ସ ଡିସିଜେସ୍ ତାଙ୍କର ଲେନ୍ଥ କମିଯାଏ। ଏ ପ୍ରଡ଼କ୍ଟଟା ସେ ଲେନ୍ଥଟା ଇନକ୍ରିଜ୍ କରାଇବ। ଇନକ୍ରିଜ୍ କଲେ ଭିଲସ୍ ଲେନ୍ଥଟା, absorption power particularly of the intestine will be much more, ମାନେ ହେଭି ରହିବ, thereby nutrients absorption properly ରହିବ ଆଣ୍ଡ ଗ୍ରୋଥ୍ ପାଇଁ ହେଲ୍ପ କରିବ। ଏ ରିସର୍ଚ୍ଚ ପ୍ରଡ଼କ୍ଟ ଆକ୍ଚୁଆଲି ୟୁଜ୍ କରିବା କଥା, କେମିତି ୟୁଜ୍ କରିବା କଥା? ସିଡଲିଙ୍ଗସ୍ ରଖିବା ପୂର୍ବରୁ, ପଣ୍ଡରେ ଛାଡ଼ିବା ପୂର୍ବରୁ usually 100 liters per hectare ଦେବେ and thereby after that every week 50 liters per hectare till ଚିଙ୍ଗୁଡ଼ି ବିକ୍ରି ହେବ, ଯେମିତି ହାରଭେଷ୍ଟିଂ ହେବ, ସେତିକି ପର୍ଯ୍ୟନ୍ତ ଦେଲେ ବେଟର୍ ଗ୍ରୋଥ୍ ଆସିବ, ବେଟର୍ FCR ଆସିବ ଆଣ୍ଡ ଡିସିଜେସ୍ ବି, particularly white spot disease and white diarrhea disease, ଏଗୁଡ଼ାକ କମିବାର ଚାନ୍ସେସ୍ ବେଶୀ ଅଛି।
ମୋର ସମସ୍ତ ଡିଲର ଭାଇ ଏବଂ ଚାଷୀ ଭାଇମାନଙ୍କୁ ଅନୁରୋଧ, ଆମର ଏହି PAPL pro plus ପ୍ରଡ଼କ୍ଟଟିକୁ ନେଇକି ଆପଣମାନେ ବ୍ୟବହାର କରନ୍ତୁ ଏବଂ ବ୍ୟବହାର କରିକି ତା'ର ଫିଲ୍ଡ ଟ୍ରାଏଲ୍ ରିପୋର୍ଟ ଆପଣମାନେ ଆମକୁ ଦିଅନ୍ତୁ। ଆପଣମାନଙ୍କ ରିପୋର୍ଟ ଅନୁସାରେ ଆମେ ଏହି ପ୍ରଡ଼କ୍ଟର ଇମ୍ପ୍ରୁଭମେଣ୍ଟ ଆଗକୁ ମଧ୍ୟ କରିବୁ ଏବଂ ଏହି ପ୍ରଡ଼କ୍ଟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆଯିବ। ନମସ୍କାର।